ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନ୍ନ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି। ଆଜି ସୋମବାର, ତେଣୁକରି ସମସ୍ତଙ୍କୁ ହର ହର ମହାଦେବ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଚ୍ୟାନେଲ୍। ଏଠି ଖାଇବୁ ଆମେ ଏବେ। ଖାଇବା ରହିଛି, ନଷ୍ଟ ହେବ, ନହେଲେ ଆଉ କିଛି ନାହିଁ। ମୁଁ ଆଜି ଚନ୍ଦନ ଘୋରିକି ଲଗେଇଛି। ସିମେଇ କରିଛି ଏଠି। ଆଜି ଟାଇମ୍ ହେଇଗଲା, ମୁଁ ଆଉ ମନ୍ଦିର ଗଲିନି, ଆଉ ସେ ଯାଇଥିଲେ ମନ୍ଦିର। ସକାଳ 9ଟା ବାଜିଲେ ମନ୍ଦିର ଯିବିନି ମୁଁ, 10ଟା ବେଲେ। ଗାମୁଛା ଷ୍ଟାଇଲ୍ ଏଇଟା ପଶ୍ଚିମ ଆଡ଼କୁ ମୁଣ୍ଡ ମୁହଁ କରି ଖାଉଛନ୍ତି ବସିକି। ପୁରା ବୁଲିଗଲା ଖାଇବାଟା ତ ଏପଟ ସେପଟ ବସି ଖାଇବ, ସେଟା ଖାଇବା ହେଇଗଲା। ଓଦା କରିକି ତାକୁ ସିନା ଶୁଖେଇଥାନ୍ତ, ସେଟା ଗନ୍ଧେଇବନି ଗାମୁଛାଟା?
ଜଣେ କ'ଣ କହିଲେ ନା, ପେଟ ବସେଇବ ନାହିଁ, ସୁଟିଂ କରୁଛନ୍ତି ଖାଇବା ବେଳକୁ।
ଓମ୍ ନା ଖାଇବାକୁ ପକଉଛ, ପେଟ କାଟିବନି? ଖାଇବାଟା ସେଦିନ ପଡ଼ୁଛି, ଆଗକୁ ପଛରେ ପଡ଼ୁଛି। ତାଙ୍କୁ ଗୋଟେ କଂସାରେ ଦେଇଛି ମୁଁ। ଓଲଟି ପଡ଼ିବ। ଦିନରେ ତ ଆମେ ଖାଇଲୁ, ସନ୍ଧ୍ୟା ହେଇଗଲା। ଦିନରେ ଆମେ ଖାଇଲୁ ଭାତ, ଗରମ ପଖାଳ କରିକି, ଆଳୁ ସିଝା ଆଉ ଇଏ ବଢ଼ିଚୁରା, ଆଉ ଗୋଟେ କ'ଣ କରିଥିଲି, ଟମାଟୋ ଖଟା। ଟମାଟୋ ଖଟା ଏଇଠି କରିଥିଲି ଅଛି, ବଢ଼ିଚୁରା କରିଥିଲି ଏଇଠି, ଟମାଟୋ ଖଟା କରିଥିଲି, ଟମାଟୋ ଖଟା ଅଛି, ଆଉ ଆଳୁ ସିଝା ଖାଇଥିଲୁ, ଏବେ ଆଳୁ ଆଉ ଦୁଇଟା ଅଛି। ଆଉ ଏଠି ଏବେ ଅଟା ଚକଟିକି ରଖିଛି, ରୁଟି କରିବି। ଆଉ ଏଇଠି ଭଜା ଭାଜିକି ରଖିଛି ମୁଁ, ଶିମ୍ବ ଆଳୁ ଗୋଟେ ବଢ଼ିଆ ସେ ଭଜା ଭାଜିଛି, ରୁଟି କରିବି, କ୍ଷୀର ଗରମ କରିବି। କ୍ଷୀର ଏଠି ବି ରଖିଛି ଜଷ୍ଟ ବତୁରେଇକି, କାହିଁକିନା ରୁଟି ହେଲା ମାନେ ତ କ୍ଷୀର କମ୍ପଲସରି ହେବ, କ୍ଷୀର ଆସିବ ମଝିରେ ମଝିରେ। ଆଉ ଶ୍ରୀକାନ୍ତଙ୍କୁ ଦେଇଛି ଝାଲ ମୁଢ଼ି ଖାଇବା ପାଇଁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ ଆଉ କ'ଣ ତାକୁ କୁହନ୍ତି, ମିକ୍ସଚର୍ ସବୁ ମିଶେଇକି ସେ ତାଙ୍କର ଖାଇବେ। ଆଉ ଦେଖାଉଛି, ତାପରେ ରୁଟି ଟିକେ ବେଲିକି ରଖିବି, ତାପରେ କରିବି। କରିପାରିବିନି, ସେଟା ଉଞ୍ଚା ଅଛି ନା, ହାତ କାଟୁଛି କଲା ବେଳକୁ ବହୁତ। ଦେଖୁଛି ଏଇଠି ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି, ମସ୍ତ ଗୋଟେ ଝାଲ ମୁଢ଼ି। ବସି ରୁଟି ରୁଟି ବେଲିବି। ହେଇଗଲା। ଭଜା ଏଇଠି ହେଇଯିବା, ଭଜା ରେଡ଼ି ହେଇଛି, ରୁଟି କରୁଛି। ଆଉ ମୁଁ କେତେବେଳେ କାନ୍ଦିଲି, କେତେବେଳେ ବୋବେଇଲି, କେତେବେଳେ ଘର ସହିତ ଖରାପ ହେଲି, ସବୁ ଦେଖୁଛନ୍ତି ଆଉ କମେଣ୍ଟ କରିପାରୁନାହାନ୍ତି। ନିଜ ଲୋକ ମୋର। କେତେବେଳେ କ'ଣ ପାଇଁ ବୋବେଇଲି, କ'ଣ ପାଇଁ ରାଗିଲି, ସବୁ ଖବର ହେଇଯାଉଛି ସେମାନଙ୍କୁ। ଫୋନ୍ରେ ଯେଉଁ ମୁଁ ଯେତେବେଳେ ମନ ଦୁଃଖ କରୁଛି କି କ'ଣ କରୁଛି, ଟିକେ ଫୋନ୍ରେ କହିଦେଲେ ଅସୁବିଧା ହେଇଯାଉଛି ସେମାନଙ୍କର, ବହୁତ ଅସୁବିଧା ହେଇଯାଉଛି। ଯେତେ ଭିଡ଼ିଓ ସବୁ ଦେଖୁଛନ୍ତି ଯେଉଁମାନେ ବି, ମାନେ କ'ଣ କହିବି, ମାନେ ସବୁ ନିଜର ଦେଖୁଛନ୍ତି, ସମସ୍ତଙ୍କୁ ଚିହ୍ନିଛି ମୁଁ, ସମସ୍ତେ ମୋତେ ଚିହ୍ନିଛନ୍ତି, ସମସ୍ତେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ମୋ ଦେହ ପୁରା ଖରାପ ହେଲେ ଏତେ ମୋତେ ଆହା ପଦେ କହିଲେ କମେଣ୍ଟ ଦ୍ୱାରା କି ଫୋନ୍ କରିକି କହିଲେନି। କ'ଣ ହେଲା, ମୁଁ ମରିଯିବି କି ନା ମରିଗଲି କି? ତମ ଭଳିଆ ଲୋକମାନଙ୍କଠାରୁ ନା ମୁଁ ଆଶା ବି କରେନି ତମକୁ କହିବ ବୋଲି। ଏମିତିଆ ଲୋକ ତମମାନେ। ତମମାନେ ତ ନିଜର ହଉନ, ନିଜର ରକ୍ତର, ନିଜ ପରିବାରର ହଉନ, ଆଉ ତମମାନେ କ'ଣ ମୋର? ଏତେ ହିଂସା ଲୋକମାନଙ୍କର, ଏତେ ହିଂସା କହିଲି, ଏତେ ପ୍ରୋବ୍ଲେମ୍, ଏତେ ହିଂସା ଲୋକମାନଙ୍କର। ସବୁ ଦେଖୁଛନ୍ତି, ସବୁ କରୁଛନ୍ତି, କହୁନାହାନ୍ତି। ଦେହ ମୁଣ୍ଡ ଥରେ ହେଲେ ଆମେ ଆହା ପଦେ କହୁଛୁ ବାହାର ଲୋକଙ୍କର, ସେ କହୁନାହାନ୍ତି। ଭିଡ଼ିଓ ଦେଖୁନାହାନ୍ତି, ଠିକ୍ ଭିଡ଼ିଓ ସେ ଦେଖୁଛନ୍ତି, ଆଉ ଅଲଗା କ'ଣ ହେଲେ କେମିତି ଫଟାକ ସେ କହିଦେଉଛନ୍ତି, ତମେ ଏମିତି କହିଲ, ତମେ ସେମିତି କହିଲ। ମୁଁ ଯେମିତି ଘରକୁ ଯାଇଥିଲି, ଜଣେ କ'ଣ କରୁଛନ୍ତି, ଲୁଚି ଲୁଚି ଭିଡ଼ିଓ ମୋର ଦେଖୁଛନ୍ତି। ମୁଁ ଘରକୁ ଯାଇଥିଲି, ଏଡ଼େ ବଡ଼ ମୁହଁ କରିକି ବସିଥିଲି, ମୁଁ ପଦେ କିଛି କହିଲେନି। ଏମିତିଆ ଲୋକ ସବୁ ଅଛନ୍ତି ଜଗତରେ। ମୁଁ ବି ବହୁତ ଚେଞ୍ଜ ହେଇଗଲାଣି। ଯେଉଁମାନେ ଦେଖୁଥିବେ ଜାଣିଥିବେ। କାହାକୁ ମାଲିସ କରି କାହା ଉପରେ ପଡ଼ିବା, ଉପରେ ପଡ଼ି କଥା ପଡ଼ିବା ମୋର ପତେ ପସନ୍ଦ ନାହିଁ। ପସନ୍ଦ ନାହିଁ କ'ଣ, ପସନ୍ଦ ଅଛି। ମୁଁ ଥରେ କରିବି, ଦୁଇଥର କରିବି, ତୃତୀୟ ଥର ମୁଁ ଚିହ୍ନିଥିଲି ସେଭଳିଆ ଲୋକକୁ ସାଇଡ଼୍ ହେଇଯିବି। କିଛି ମୁଁ ତାଙ୍କ ସହ ଯୁକ୍ତି ତର୍କ ଲାଗିବିନି। ମୋ ସାଙ୍ଗେ ମିଶୁ ସବୁ ଶତ୍ରୁ। ମୋ ଦେହ ଖରାପ ଦେଖିଲେ, ଦେହ ଖରାପ ହେଲେ ମୁଁ ମରିଗଲି? ମୁଁ ବ୍ଲଗ୍ କରୁନଥିଲି, କରୁଥିଲି, କହୁଥିଲି, ଥଣ୍ଡା ଜ୍ୱର ଯେ ଯାହା ବି ହଉ କହିଲେ ବୋଧେ କିଛି କହିଲେନି ତ ସେମାନେ କହିବେନି କିଛି। ସେ କହିଲେ ଦୋଷ ହେଇଯିବ ନା। ଲୁଚି ଲୁଚି କାଳେ ଆମେ ଦେଖୁଛନ୍ତି ବୋଲିକି ଧରା ପଡ଼ିଯିବ, ମୁଁ ଜାଣିଯିବି। ମୁଁ କ'ଣ ଜାଣୁନି? ଜାଣୁଛି ଠିକ୍। ସୁଧୁରିବାର ଅଛି ନା, ଏଇ ଜନ୍ମରୁ ସୁଧୁରିବା। ଆଉ କେତେ ଦିନ? ସବୁ କିଛି ତ ହେଇ ଆସିଲାଣି। କେଉଁଟା ନ ହେଉଛି କି ନା କେଉଁଟା କେଉଁ ଘଟଣାଟା ଏମିତି ଅଛି ନା ଘଟୁନି? ହଉ ଚାଲୁ। ଏମିତିଆ ଲୋକଙ୍କ ଜଣେ ଜଣଙ୍କର ନଜର ଏତେ ଖରାପ ଅଛି ଯେ ଯେଉଁଥିରେ ନଜର ଦେଲେ ବି ସବୁ ବର୍ବାଦ ହେଇଯାଉଛି। ମୁଁ ରାଗିକି ଶାନ୍ତ, ମୋତେ ଲୋକ ପଢ଼ି ଦେଇଛନ୍ତି, ମୁଁ କିନ୍ତୁ କାହାକୁ ଚିହ୍ନି ପାରୁନି। ମଣିଷ ଗୁଡ଼ା ମଣିଷଙ୍କ ପରିକା ହୁଅରେ ଟିକେ, ଏମିତି ପଶୁ ଭଳିଆ କାହିଁ ହେଉଛ? ମଣିଷ ରକ୍ତ ତମଠି ନାହିଁ କି? ମଣିଷ ଭଳିଆ ଟିକେ ହୁଅ। ସତ୍ୟ, ଶାନ୍ତି, ଦୟା, କ୍ଷମା ଟିକେ ହୃଦୟରେ ଟିକେ ରଖ। ଆଉ ମଣିଷ ଭଳିଆ ହୁଅନି। ସବୁବେଳେ ସମସ୍ତଙ୍କ ଟଙ୍କା ପଇସାକୁ ଅନେଇବାଟା କ'ଣ ନିହାତି ଦରକାର? କୁହନି। ଭଗବାନ ସେମାନଙ୍କୁ ଡାକୁଛି, ଠାକୁରଙ୍କୁ, ସେମାନେ ଭଗବାନ ସେମାନଙ୍କୁ ସଦବୁଦ୍ଧି ଦିଅନ୍ତୁ ଏଭଳିଆ କୁତରମିଆ ଲୋକମାନେ। ସତ କଥା ବା ମୁଁ କହୁଛି, ସେଭଳିଆ କୁତରମିଆ ଲୋକମାନଙ୍କୁ ଭଗବାନ ସଦବୁଦ୍ଧି ଦିଅନ୍ତୁ। ମୋ ବାପା ଆଜି ଯାଇଛନ୍ତି ବିହାର, ବାବାଧାମ ଯାଇଛନ୍ତି। ତାଙ୍କର ମାର୍କେଟିଂ ସବୁ ଯାଇଛନ୍ତି, ପହଞ୍ଚିକି ଫେରିବେଣି। କାଲିଠାରୁ ଗଲେଣି, ସଣ୍ଡେ ଦିନ ଗଲେ, 4ଟା 5ଟା ବେଳକୁ ଗଲେ, ପହଞ୍ଚିକି ସବୁ ଦର୍ଶନ କରିକି ଫେରୁଥିବେ। ଆଉ କଥା ହେଇନି, ଫୋନ୍ ତାଙ୍କର ଲାଗୁନଥିଲା। ଆଉ ଆଜି ଫେରିବେଣି। ଆଉ ସେଠି ମାର୍କେଟ ଟିକେ ବନ୍ଦ ତ, ଆଜି ସୋମବାର, ମାସ ସୋମବାର ଶେଷ, ସେଥିପାଇଁ। ମୋତେ ଭାତ ପସନ୍ଦ, ଯେହେତୁ ଆଜି ଭାତ ନଥିଲା ନା, ଭାତ ରୋଷେଇ ବି ମୁଁ କରିନଥିଲି ଆଜି, ସେଥିପାଇଁ। ଆଉ ସେକାନକୁ ବି ଥଣ୍ଡା ହେଇଛି, ଆଉ ଭାତ କ'ଣ ରୋଷେଇ କରିବି? ପୁଣି ସକାଳକୁ ବଞ୍ଚିବ, ସେଟା କିଏ କରିବ? ସେଗୁଡ଼ାକ ଆଉ କରିବାର ନାହିଁ, ତେଣୁ କରିକି ଗରମ ଗରମ ରୋଷେଇ କରିବି, ଗରମ ଗରମ ଖାଇବ। ତେଣୁକରି କହିଲି ରୁଟି କରିଦେବି, କ୍ଷୀର କରିଦେବି, ଭଜା କରିଦେବି। କ୍ଷୀର ତ ଅଛି, ଆଉ ମୁଁ କ'ଣ ଖାଇବି? ଗୁଡ଼ ଲଗେଇ ଖାଇଦେବି ନହେଲେ। ଆଉ ରୁଟି କରିଦିଏ, କ୍ଷୀର ଗରମ କରିବି, ସବୁ କରିସାରିଲା ପରେ ଟିକେ କଥା ହେଇକି ରଖିଦେବି। ଶ୍ରୀକାନ୍ତ ଖାଉଛନ୍ତି ଏଠି ରୁଟି, କ୍ଷୀର ଆଉ ଭଜା। ଆଉ ପିଆଜ କାହିଁ? ପିଆଜ ସେଇଠି ଅଛି। ଖାଇ ଖାଇ ଟିଭି ଦେଖନ୍ତି ଟିକେ, ସେଠୁ ଖାଆନ୍ତି।
ନହେଲେ ଗଳିବନି।
ନହେଲେ ଗଳିବନି। ମୁଁ ମୋର କାମ ସାରି ଦେଇଛି। ସେ କହିଲେ ଖାଇବେ, ଖାଇକି କାମ କରିବେ, କାମ ପକେଇଛନ୍ତି। ଆଉ ସବୁ ମଜା ଧୁଆ ସବୁ କରିଦେଇଛି। ସବୁ ମୁଁ କାମ ସାରିଦେଇଛି। ଆଉ ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ହିଂସା ଭାବ ଛାଡ଼ନ୍ତୁ, ଅହଙ୍କାର ଛାଡ଼ନ୍ତୁ, ଗର୍ବ ଛାଡ଼ନ୍ତୁ, ମନରେ ଭଲ ପାଇବା ରହୁଥାନ୍ତୁ। ଆଉ ଯେଉଁମାନେ ଅଛନ୍ତି ଟିକେ କ'ଣ କହିବି ସେମାନଙ୍କୁ, ଆଉ ଛାଡ଼, କହିବିନି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। କାଲି ମୁଁ ଆଣିବି ଛୋଟିଆ ବ୍ଲଗ୍ ଗୁଡ଼ିକ। ରହୁଛି, ଜୟ ଜଗନ୍ନାଥ, good night, love you.